ହଟକେସ୍ ହଟକେସ୍। ଆଉ ତୁ କଣ?
ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଆରମ୍ଭ କରିଦେଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 9ଟା ବାଜିଗଲାଣି, ଓମ୍ ବି ଖାଇବ। ହଁ, ତ ଏମିତି ଘର ଟିକେ ମାଣବସା ଗୁରୁବାର ଯେହେତୁ ଆଜି ସଣ୍ଡେ ହେଲାଣି, ତ ଘର ଫର ସବୁ ଝଡ଼ାଝଡ଼ି ଆଜି ଚାଲିଛି। ଦୁଇଟା ଘର ସରିଗଲାଣି, ଅଗଣା ସରିଗଲାଣି। ଓ।
କାଲି ଯୋଉ ଯାଇନଥିଲି ୟାଙ୍କ ଘରକୁ, ଯୋଉ ସାଙ୍ଗଙ୍କ ଘରକୁ, ସେଠି କେତେ କାଇଁଚ ଗଛ ଅଛି।
ହଁ, ଆଉ
ପାଇପ୍ ମାରିଦେବୁ ଟିକେ।
ଆଉ ଯାଇକି ସେ ଏମିତି ହେଲା କଥା, ଘର ଝଡ଼ାଝଡ଼ି ସବୁ ହେଉଛି। ଆଉ ଗୋଟେ ଯେଉଁ ବ୍ୟାଗ୍ ଗୋଟେ ସିଢ଼ି ତଳେ ଥିଲା, ମରା ହେଲା ବ୍ୟାଗ୍ ସିଢ଼ି ତଳେ ଥିଲା, ତ ତା ଦେହରେ କ'ଣ ହେଇଛି ନା 10 15ଟା କି 25ଟା ଖଣ୍ଡେ ବେଙ୍ଗ ପଶିଯାଇଛନ୍ତି। ମୁଁ ଦେଖାଉଛି। ତ ଏମିତି ଏ ସବୁ କୋଉଠି ଥିଲେ? ଗୋଟେ ବ୍ୟାଗ୍ ଭିତରେ ପଶିକି ଥିଲେ ସବୁ।
ଏନ୍ଜୟ କରୁଛନ୍ତି। ଏ ବୋଉ, ତାପରେ ଚଢ଼ି ଚଢ଼ି।
ଓ ମୁଁ ଏଠି ବସିକି ଖାଉଛି କ୍ଷୀର ଆଉ କ'ଣ ରୁଟି। ଯିବ ବୋଲି ନାଚ କ୍ଲାସ୍କୁ।
Singing class.
Singing class. ହାତରେ ଆଜି ଖାଇଲାନି, କହିଲା ନାଇଁ ମମି, ମୋ ହାତରେ ଖାଇବିନି, ତୁ ମୋତେ ଟିକେ ଖୁଆଇଦେ। ସେ ଖାଇଦେଉଛି, ମୁଁ ବି ଖାଇସାରିଲାଣି। କ'ଣ କରୁଛୁ? ଖାଇକି ଖାଇଲୁ ଟି? କ'ଣ ଖାଇଲୁ? ସେ ଯେ ରୁଟି, ଡାଲମା, କ୍ଷୀରି ସେ ଖାଇଛି। ମୁଁ ଟିକେ ଖରାରେ ବସିପଡ଼ି। ସେ ଆଜି ରୁଟି, ଡାଲମା, କ୍ଷୀରି ଖାଇଛି। ଏଇଠିକି ଆଣି ମାମା, ଟିକେ ଖରାରେ ବସିବୁ, ତାପରେ ଯିବୁ। ମୁଣ୍ଡ ଦେହ କିଛି କୁଣ୍ଡେଇନି, ବଇଛି। ଆଉ ମାଣବସା ପାଇଁ ଦୁଇ ଚାରି ଦିନ କାମ ଲାଗିବ। ଆଉ ତାପରେ ହେଲା ଆମର ଟିକେ ବଣ୍ଟା ବଣ୍ଟି ହୁଏ, ତ ସେଥିପାଇଁ ଆଗତୁରା ସବୁ ପିଠା କରିବାକୁ ପଡ଼େ। ତ ସେଇଟା କରିବା ଏଇନା ଭାବୁଥିଲି ଆଜି କରିଦେବି ବୋଲିକା, ତ ଆଜି ଆଉ କାହିଁ କରିବି, ମଙ୍ଗଳବାର ଦିନ ଭାବୁଛି କରିବି। ଆଉ ଏମିତି ଟିକେ ଦୁଇ ଚାରି ଦିନ କାମ ଲାଗିବ। ତ ଏଠି ପ୍ରାୟ ମାର୍ଗଶିର ମାସରେ ସମସ୍ତଙ୍କର ମାଣବସା ହୁଏ। ତ ମାର୍ଗଶିର ମାସରେ ମାଣବସା ହେଲେ ସେମାନେ ସବୁ ଦିଅନ୍ତି, ତମେ ତ ଆମର ମାଘ ମାସରେ ପୁଣି ଦେବାକୁ ପଡ଼େ। ଏଠି ଆଇଲା ଗାଧେଇ ପାଧେଇକି ଖାଇସାରିଲାଣି। ଏମାନେ ଯିବେ ଆଜି ଖରାବେଳେ ଭୋଜି ଖାଇବାକୁ। ଯିବୁ ଟି? ତୁ ଯିବୁ ଟି? ଆଉ ଏମିତି ତ ମାଘ ମାସରେ ଯେଉଁମାନଙ୍କର, ମାର୍ଗଶିର ମାସରେ ଯେଉଁମାନଙ୍କର ହୁଏ, ସେମାନେ ଦିଅନ୍ତି ଆମକୁ। ତ ଆମେ ମାଘ ମାସରେ ହେଲେ ଆମକୁ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗୁରୁବାର ଦିନ ଆଉ କରେନି ବେଶୀ ପିଠା, ଯାହାକି ତା ପୂର୍ବରୁ କରିଦିଏ, ଆଉ ଗୁରୁବାର ଦିନ କେବଳ ଲାଗିଦେବା କରେ। ଏମିତି କେମିତି କ'ଣ ମାଣବସା ତ ଏଥିରେ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କରିବା? କ'ଣ କହିବୁ? ଆଜି ଘର ଓଳେଇଛି, ତଳେ ସବୁ ଯାକ ସୋଫା ତଳେ ସବୁ ମଳି ଅଛି। ଆଜି ଟ୍ୟୁସନ୍ ମୋ ଝିଅ ଛୁଟି, ପୁରା ବିନ୍ଦାସ ଆଜି ଘରେ ରହିବ। ଆଉ ଯାଉଛି ରୋଷେଇ କରିଦେଉଛି, ତାପରେ କଥା ହେଉଛି। ଏବେ ଆସିଲା ମୋ ଗୀତ କ୍ଲାସ୍ରୁ। ଗୀତ କ୍ଲାସ୍କୁ ମୁଁ ବାରମ୍ବାର କ'ଣ କହୁଛି, ଗୀତ କ୍ଲାସ୍କୁ। ତ ଗୀତ କ୍ଲାସ୍ରୁ ଆସିକି ସିଙ୍ଗିଂ କ୍ଲାସ୍।
ସିଙ୍ଗିଂ କ୍ଲାସ୍।
ତ ଆସିକି ଏଇଠି ଏଇଟାକୁ ସଲ୍ଭ କରୁଛି। ତାର ତ ଏଇଗୋଟା ଅଛି, ମାନେ ଆଉ କେହି କିଛି ଦରକାର ନାହିଁ। ଆଉ ମୋତେ ଆସିବନି ଲୋ ଧନ।
ତୁ କଣ? ସକାଳେ କରିଥିଲେ, ବାବା ବି ସକାଳେ କରିଥିଲେ, ଦିଦି ବି କଲା, କାହାର ବି।
ଛାଡ଼ ସେ କଥା, ତୁ କହୁନୁ ତମର ଆଜି ଗୀତ କ୍ଲାସ୍ରେ କ'ଣ କ'ଣ ଶିଖା ହେଲା ଟିକେ କହିଲୁ।
କିଛି ଶିକ୍ଷା ହେଇନି, ଖାଲି ରିଭିଜନର କରାହେଇଛି।
ରିଭିଜନ୍ ଆଜି ହେଲା? ତ କ'ଣ ରିଭିଜନ୍ ହେଲା?
ଇଏ ଯୋଉ ଯାହା ଦିଆଯାଇଥିଲା, ସାରେ ଗାମା ପାଧନା।
ସାର୍ କହିଦଉନୁ ଟିକେ, ସମସ୍ତେ ଶୁଣିବେ।
ସାରେ ଗାମା ପାଧନି ସା, ଆଉ double 2X, 3X, 4X।
ସିଆଡ଼େ ଟିକେ ଧ୍ୟାନ ଦେଇ କହ।
7X, 7 ମାନେ ନା ସିକ୍ସଟା, 6 ନମ୍ବର ଯାଏଙ୍କା ଦିଆଯାଇଥିଲା। ହେଲା, ଆଜି 7 ନମ୍ବର ମୋତେ ଦିଆଯାଇଛି।
ସେଇଟା କ'ଣଟା ମାନେ ପାଟିରେ ବୋଲିକି କୁହନ୍ତି କି କ'ଣ କ'ଣ ସେଇଟା କହୁନୁ।
ସାରେ ଗାମା ପାଧାନି, ମୋର ସେଇଟା 7 ନମ୍ବରଟା ମନ ନାହିଁ, ଘୋଷିନି ନା, ଆଜି ଦେଇଛି ପରା। ସାରେ ଗାମା ପାଧାନି ରେ ଗାମା ପାଧାନି ସା।
ଏଇଟା ଶିଖା ହେଲା ଆଜି।
7 ନମ୍ବର ସବୁଠୁ ଲାଷ୍ଟ। ଆଉ ଯଦି 8 ନମ୍ବରଟା କୁହାହବ, ତାହେଲେ କ'ଣ କହିଲ? ସାରେ ଗାମା ପାଧାନି ସା, ସେତିକି। ସାନି ଧପ ମାଗରେ ସା।
ଛାଡ଼, ତୁ ସେଇଟା ବୁଝୁଛୁ, ସେଇଟା ତୁ ବୁଝୁ, ମୋର ବୁଝିବା ଦରକାର ନାହିଁ। ତ ଏମିତି ମୋର ତ ରୋଷେଇ କ'ଣ କରିବି, ଲୁଗାପଟା ସବୁ ତୋଳିକି ଆଣିଲି। ଆଜି ଦିନ ସାରା କିଛି ମାନେ କହନ୍ତିନି, ରୋଷେଇ ନଥିବ ଯେଉଁଦିନ ସେଦିନ ବେଶୀ କାମ। ଆଜି ରୋଷେଇ କରିବାକୁ ବେଶୀ ନାହିଁ, କିନ୍ତୁ ଆଜି ବେଶୀ କାମ। ଏ ଯେ ଲୁଗାପଟା ପଡ଼ୁଥିଲା, ଆକୁ ଭାଙ୍ଗିଦେବି। ତ ସୀମା ଏବେ ଟ୍ୟୁସନ୍ରୁ ଆସିଲା ନା ଯିବେ। ଓ ଆମର ଏବେ 1:10ରେ ଠାକୁର ପୂଜା ହେଉଛି, କାରଣ ପୂଜା ନଥିଲା, ଘର ଫର ସେ ଘର ସବୁ ଝଡ଼ାଝଡ଼ି ହେଉଥିଲା। ତ ଏବେ ପୂଜା ହେଉଛି। ଆଉ ମୁଁ ଆକୁ ଭାଙ୍ଗିକି ଥୋଇଦେବି, ତାପରେ ଆଗ ଖାଇଦେବି ବୁଆଟା, ତାପରେ ସବୁ। ତ ଏମିତି କଥା।
ଆଜି କେତେ ଜଣ ପିଲା ଟ୍ୟୁସନ୍ ଯାଇଥିଲେ?
5 ଜଣ।
5 ଜଣ ଯାଇଥିଲେ। ତ ମୁଁ ଭାଙ୍ଗି ଦେଉଛି ତାପରେ। ଆଜି ଖାଲି ଘରେ ଭାତ ହେଇଥିଲା, ଆଉ କିଛି କରିନଥିଲି। ଆଉ ମାଛ ତରକାରୀ ଆଇଲା ପାର୍ସଲ, ତ ସମସ୍ତେ ଖାଇଦେଉଛୁ। ନନା ଗଲେ ଭୋଜି ଖାଇବାକୁ, ଆଉ ଝିଅ ବି ଗଲା। ଝିଅର ଆଜି ଖାଇବାକୁ ଆଜି ଇଚ୍ଛା ଥିଲା, ଏଇଠି ବସିକି ଖାଇବାକୁ ଆମ ସାଙ୍ଗରେ ଇଚ୍ଛା ଥିଲା। ତ ସିଏ କ'ଣ କରିବ? ତା ବାବା କହିଲେ ନାହିଁ, ସନ୍ଧ୍ୟା ଭାବରେ ଆସେ ତୁ। ସେ ସେଥିପାଇଁ ପଳେଇଲା। ଆମେ ଆମର ଖାଉଛୁ, ଖାଇବା ସରିଗଲାଣି। ମାଛଟା ବଢ଼ିଆ ତରକାରୀ ହେଇଛି। ସବୁ ନିଜ ନିଜ ହାତରେ ଖାଇ ଖାଇକା ମାନେ ବିରକ୍ତ ଲାଗିଲାଣି। କିଏ ଗୋଟେ କରିକି ଆଣିକି ଦେଲା ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ମାନେ ନିଜେ ନିଜେ କରିକି ଖାଇଲା ବେଳକୁ, ମାନେ ସବୁଦିନ ତ ନିଜେ କରୁଛୁ, ନିଜେ ଖାଉଛୁ। ଆଜି ଗୋଟେ ଯାହା ହଉ କାହା ହାତ ରନ୍ଧା ଖାଇବାକୁ ମିଳିଲା, ତ ବଢ଼ିଆ ଲାଗୁଛି ଖାଇବା। ଏବଂ ତୋତେ କେମିତି ଲାଗୁଛି କିରେ?
ତତେ ଯେମିତି ଲାଗୁଛି ମତେ।
ଖାଇଲୁ ଟି? ପୁରା ପେଟ ଫୁଲ। ତରକାରୀ କେମିତି ଲାଗିଲା? ହଁ, କି କରିକି ଆଣିଥିଲି କି?
ତୁ ଜାଣିନୁ, ନିଜେ ଖାଇଲୁ, ନିଜେ ଜାଣିପାରୁନୁ କିଏ କେତେ।
ନାଇଁ ନାଇଁ, ଭଲ ହେଇଥିଲା ତ। ତତେ ପୁରା ମାନେ ଭୋଜିକି ନ ଯାଇକି ଆଜି ଦୁଃଖ କରୁନତି ମନ। ଭୋଜି ଗଲୁନି ବୋଲେ, ଭୋଜି ଯାଇଥିଲେ ଭଲ ମନ୍ଦ ଖାଇଥାନ୍ତୁ।
ତୁ ସେଦିନ ଆଇଁଷ ଖାଇନଥିଲି।
ହଁ, ଠିକ ଅଛି।
ସରସ୍ୱତୀ ପୂଜା ଦିନ।
ତରକାରୀଟା କିନ୍ତୁ ଆଜି ମସ୍ତ ହେଇଥିଲା, ପୁରା ଯେମିତି ଭୋଜିରେ ହୁଏ ଯେମିତି।
ତା ବି ଭଲ।
ଆମେ କିନ୍ତୁ ଘରେ ତରକାରୀ କରୁଛେ ପତଳା ପତଳା ଝୋଳ କରିକି, ସିଏ ଯେମିତି ଭୋଜିରେ ପୁରା ମାଛ ସହିତ କି ମଟନ କଲେ ଯେମିତି ଲାଗିକି ରହେ, ପୁରା ସେମିତି ତରକାରୀ ହେଇଥିଲା। ଆରେ ଆମେ କରିବୁ କଣ, ତେଲ ମସଲା ଜଗିକି କରିବୁ। ପୁଅ ପିଲାମାନେ ଢାଳି ଦିଅ, କରିଦିଅ, ତ ଭଲ ଲାଗିଲା। ତ ତରକାରୀ ଆଜି ବଢ଼ିଆ ହେଇଥିଲା।
ଆଉ
ସେଇ ଖୁସିରେ ତମକୁ ଆଜି ପୁରସ୍କାର ଦିଆଯିବ।
କଣ?
କିଛି ନାହିଁ, ତମକୁ ମାଜି ଦେବି ଆଉ ଖାଇଲି ବୋଲିକି। ଆଉ ଯାଉଛି ମାଜି ଦେଇକି ଆସେ, ତାପରେ ମୁଁ ଆପଣଙ୍କ ସହିତ କଥା।
ଯାଉଛୁ, ଆସିଲା ବେଳକୁ ଚକୋଲେଟ୍ ଆଣିଥିବୁ। କାହିଁକି 7ଟା ଇଏ ଖାଇଦେଲି ବୋଲିକା। ଆଉ କେବେ ଆସିବୁ?
କିଛି ଆଣିବିନି ହେଲା।
ଆଉ କେବେ ଆସିବୁ?
ଏଇନା ଯାଉଛି, 2 ଘଣ୍ଟା ଭିତରେ ଆସିବି। ପଚାରୁଛି।
2 ଘଣ୍ଟା କଣ, 3 ଘଣ୍ଟାରେ ଆସିବୁ ବେ। ଘଣ୍ଟାଏ ତୋର କ୍ଲାସ୍। ଯା, ମୁଁ କପଡ଼ା ଦେଇ ଦଉଛି।
ଶୀଘ୍ର ଦେଖ, ଚକୋଲେଟ୍ ଜରି ଆଣିବି।
ହେକ୍, ସେମିତି ଆଣିବୁ, ନହେଲେ ତୋତେ ପାପି କହିବି। ଗଲି କରୁଛୁ ସଲ୍ଫ।
ଦିଦି ଗଲା ରେ।
ହଁ, ଗଲା ରେ।
ଭିଡ଼ିଓ ବନଉଛୁ?
ହଁ।
ହଁ।
ଦେ।
ମତେ ହବନି, ତୁ ମୋବାଇଲ କ୍ୟୁବ୍ ବାଡ଼େଇକି ଭାଙ୍ଗିଦେବି ଧରେ।
ଭାଙ୍ଗିନି, ମତେ ଦେଇଦେ ନହେଲେ। ମୁଁ ଏଇନା ସଲ୍ଭ କରିଥିଲି। କୋଉଟା କରିଥିଲୁ?
ଏଇ ଯୋଉ ଅରେଞ୍ଜ କଲରଟା କରିଥିଲି, ହେଲାନି।
ଆଣ୍ଟି, ଆଣ୍ଟି, ଆଣ୍ଟି ଦି ଖୁଡ଼ି, ହଁ ଖୁଡ଼ି, କ'ଣ କରୁଛ?
ରୁଟି ଦେଖୁଛୁ, ସୀମା କହିଛନ୍ତି, ଆମେ ଦେଖୁଛୁ।
ଇଏ ହଟକେସ୍କୁ ବୁଲଉଛି।
ହଟକେସ୍ ହେଲା, ହଟକେସ୍।
ହଟକେସ୍। ଆଉ ତୁ କ'ଣ କରୁଛୁ ମାମା?
ମୁଁ ଯାଇଥିଲି ମେଡିକାଲ, ଆସିକି ଏଇଟା ପହଞ୍ଚିଲି ଆଉ।
ମୁଁ ଲାଇଟ୍ ଜଳୁଛି, ଲାଇଟ୍ ବତି କାଣେ।
ଆଉ ନିଜେ ଆଇଛି, ଆଉ ସେଠି ବସିକି ସୀମାର ତାର ରୁଟି କରୁଛନ୍ତି, ଆଉ ଯାଉଛି କ'ଣ କେମିତି କରୁଛନ୍ତି ଦେଖୁଛି। ତ ଏବେ ସମସ୍ତେ ଗଲେ ଘରୁ। ତ ସିଏ ଆସିଥିଲା, ସେ ଘରେ ଥିଲା, ମୁଁ ମେଡ଼ିକାଲ ଯାଇଥିଲି। ସିଏ ମୋ ସାନ ଯା। ତ ସିଏ ଏବେ ଗଲା। ତ ମୁଁ ତା ସାଙ୍ଗରେ କିଛି ବି ଭିଡ଼ିଓ ବନେଇ ପାରିଲିନି ଏଇଥିଲାଗି ତ ମୁଁ ମେଡ଼ିକାଲ ପଳେଇଲି। ଏମିତି କଥାବାର୍ତ୍ତାରେ ଆଉ ସମୟ ଗଲା, ଆଉ କ'ଣ ଭିଡ଼ିଓ ବନେଇବି? ତ ଏମିତି କଥା। ଆଉ ଭିଡ଼ିଓଟି ବି ଏଇଠି ଏଣ୍ଡ କରୁଛି। ବହୁତ ଲଙ୍ଗ ହେଲାଣି, ରାତି ବି ବହୁତ, ରାତି 9ଟା ପରେ ହେଲାଣି। ଏଡ଼ିଟିଂ କରି ପୁଣି ପୋଷ୍ଟ କରିବି। ତ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ଭଲ ହେଇଥାନ୍ତୁ, ଖୁସି ଥାନ୍ତୁ। ସେ ରାତି ପାଇଁ ଗୁଡ୍ ନାଇଟ୍।